କହୁଛି ମୋ ପୁଅକୁ ନ୍ୟାୟ ଦିଅ। ସେ କାହାକୁ କିଛି ମୋର ବୋଲି କୁହେନି, ତାକୁ ମାରି ଦେଇଛନ୍ତି ମୋ ପୁଅକୁ ପକେଇକି। ମୁଁ କିଛି ଚାହୁଁନି, ମୋ ପୁଅକୁ ନ୍ୟାୟ ଦିଅ, ଆଉ କିଛି ଚାହୁଁନି ମୁଁ। ଆମେ ଗରିବର ଲୋକ, ଆମେ ପେଟ ଖଟିନେ ଖାଇବୁ।
ଗୋଟିଏ ଛୁଆ ଆମର ଛଡ଼େଇ ନେଲେ ଆମଠୁ, ଆମେ କହୁଛୁ ଆମ ଛୁଆ।
ଗୋଟିଏ ଆମର ବଡ଼ ପୁଅ ହେଲା, ଚଢ଼େଇ ନେଲେ ମୋ ପୁଅକୁ, ତାକୁ ତା ମା କୂଳ ଶୂନ୍ୟ କରିଦେଲା। ଆଉ ଛୁଆ ଅଛି ନା ଆଉ କରିବ?
ଆମର କିଛି ଦରକାର ନାହିଁ, ଆମ ଛୁଆକୁ ନ୍ୟାୟ ମିଳିବ, ଆମର କିଛି ଦରକାର।
ମୋ ପୁଅକୁ ନ୍ୟାୟ ଦିଅ, କିଛି ମୁଁ ଚାହେଁନି। ଆମେ ଖଟିନେ ଖାଇବୁ। ମୋ ପୁଅ ଖଟିତେ ଯାଇଥିଲା, କାହାର ଦୋଷ କରିଦେଲା ମୋ ପୁଅକୁ ଏମିତି କଲ? ମୋ ପୁଅ କେତେ ଭଲ ଲୋ।
ମୁଁ ପ୍ରତିମା ନାୟକ, ନୃତେଶ ସ୍ୱାଇଁର ପିଇସି।
କ'ଣ କହିବେ, ଆଜି ଆପଣଙ୍କ ଡେଡ୍ ବଡି ଆଇଲା, ଏଥିରେ କ'ଣ କହିବେ?
ସେ ମୋ ପୁତୁରା 8-10 ବର୍ଷ ହେଲା ଥିଲା ଯେଉଁ ଆମର ହାଇଦ୍ରାବାଦ, କ'ଣ କହିଲେ, ବିଜୟଗଡ଼ାରେ ସେ ଥିଲା।
ବିଜୟ,
ପହରଦିନ ରାତିରେ ତା ମା ସହିତ କଥା ହେଇଛି ଭିଡ଼ିଓ କଲ୍ରେ। ରାତି 10ଟା ବେଳେ ଭିଡ଼ିଓ କଲ୍ କରିଛି, କଥା ହେଇଛି। ସମସ୍ତ ତା ବଡ଼ ପିଇସି, ତା ଅଲଗା ତା ମାମୁଁ ମାଇଁ ତାଙ୍କ ସହିତ ବି କଥା ହେଇଛି ଭଲରେ। କହିଲା ମୋର ଡେଟ୍ ଅଫ୍ ବାର୍ଥ, ମାନେ ଏଇ ଯେଉଁ ସାର୍ଟିଫିକେଟ୍ ଅନୁସାରେ ବାର୍ଥଡ଼େ, ତାର ସାର୍ଟିଫିକେଟ୍ ଅନୁସାରେ ପ୍ରପର୍ ବାର୍ଥଡ଼େ ତାର କିନ୍ତୁ ଜୁଲାଇ ମାସ। ହେଲେ ମୁଁ ବାର୍ଥଡ଼େ ପାଳୁଛି, ଗୋଟେ ନୂଆ ଡ୍ରେସ୍ ଆଣିଛି, ପିନ୍ଧିକି ମାଆଙ୍କ ସହିତ ଫୋନ୍ ଭିଡ଼ିଓ କଲ୍ରେ କଥା ହେଲା, ସବୁ ହେଲା। ତାପରେ ତାଙ୍କର କଥା ହେଇତେ ହେଇତେ କହିଲା, ମା ମୋ ମାଲିକ ଆସିଲାଣି, ତୁ ରଖ, ମୁଁ ତୋ ସହିତ ପଛରେ କଥା ହେବି। ଏତିକି କହିକି ଫୋନ୍ ରଖିଦେଇଛି। ତାପରେ ଦିନ ସକାଳୁ, କାଲି ସକାଳୁ ଆମକୁ 7:40ରେ ତା ମା ମୋବାଇଲ ଗୋଟେ ନମ୍ବରରୁ ମେସେଜ୍ ଆସିଛି ଯେ କଲ୍ ମି କାହ୍ନୁ, ମାନେ ତା ନାଁ କାହ୍ନୁ ଡାକନ୍ତି ତାକୁ, ତାକୁ କଲ୍ କର। ଆମେ ତାକୁ ଦେଖିନା, ମାନେ ଦେଖିନା, ସିଏ ତା ମେସେଜ୍ ଦେଖିନି। ପୁଣି ଆଉ ଗୋଟେ ନମ୍ବରରୁ ଯିଏ କଲ୍ ମି ମେସେଜ୍ କରିଛି, ସିଏ ଆଉ ଜଣଙ୍କ ନମ୍ବରରୁ କଲ୍ କରିକି କହିଲା କି ତମ ପୁଅ ମୋ ପାଖରେ, ମୁଁ ତା ସାଙ୍ଗ, ସିଏ ତା ସାଙ୍ଗ, କିନ୍ତୁ ତା ପାଖରେ ରହୁନି, ତମ ପୁଅ 3 ତାଲା ଉପରୁ ଗଡ଼ି ପଡ଼ିକି ଡେଥ୍ ହେଇଯାଇଛି, ଏତିକି ଆମକୁ କହିଛନ୍ତି। ତାପରେ ଆମେ ତାକୁ ସେ ପିଲାକୁ ଡାଟା ମାଗିଲୁ, ଇଏ କଲୁ, କିଛି ଦେଲେନି, ତାର କିଛି ଖବର ଦେଲେନି ଆମକୁ। ଯେତେବେଳେ ଆଡ୍ରେସ୍ ନଦେଲେ, ଆମେ ଇଣ୍ଟରନେଟ୍ ଇଏ ସହିତ ସାହାଯ୍ୟ ମାଗିଲୁ। ମାଗିକି ତା ଡାଟାଟା ତାଙ୍କ କତିରୁ କଲେକ୍ସନ୍ କଲୁ। ତା ଯେଉଁ ରହୁଛି, କେଉଁ ହୋଟେଲରେ କାମ କରୁଛି, ସେ ଟ୍ରିପୁଲ୍ ଆର୍ ରେଷ୍ଟୁରାଣ୍ଟ ବାର୍, ସେଇ ଇଏରେ ରହୁଛି ସେ ଯେଉଁ ତେଲେଙ୍ଗାନାର। ତାପରେ ସିଏ ତାକୁ ଡାଟା ଯେତେବେଳେ ଇଏ କରିକି ଆମର ଦୁଇଟା ଲୋକ, ତା ଦାଦା ଆଉ ତା ଦୁଇ ଦାଦା ଗଲେ। ସିଏ ଅଧା ବାଟରେ ହେଇଛନ୍ତି, ସେପଟୁ ସେଇ ଯେଉଁ ପିଲା ଏବେ ଆସୁଛି, ସେ ପିଲା କହୁଛି, ତା ପାଖ ତା ସାଙ୍ଗ ଯିଏ କହୁଛି, ତମେ ଏଠିକି ଆସନି, ଆମେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ କରିକି ନେଇଯାଉଛୁ। କେମିତି ଆମେ କହିଲୁ, ତମେ କେମିତି ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ଆମ ବିନା ଗାର୍ଡ଼ିଆନ୍ ଇଏରେ? ନା, ତା ମାଲିକ କହିଲା ଆମେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ କରିକି ଆମେ ନେଇଯାଉଛୁ, ଆଉ ତମେ ଆସନି। ଏମିତି ବାରମ୍ବାର ଫୋନ୍ କରି ଯେମିତି ଇଏ କଲା, ମୋତେ ମାରୁଛନ୍ତି, ପିଟୁଛନ୍ତି, ତମେ ନେଇଯାଅ। ଆମକୁ ଆଉ ଛାଡ଼ିଲେନି। ସିଏ ଯିଏ ଯାଉଥିଲେ ଅଧା ବାଟରୁ ଫେରି ଆସିଲେ। ଆଉ ଇଏ ତାଙ୍କର ସିଏ ଡେଡ଼୍ ବଡ଼ି ନେଇକି ଏବେ ଆସିବ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମେ ତା ସେ ସାଙ୍ଗ ପ୍ଲସ୍ ତା ମାଲିକ, ଆମକୁ ନ୍ୟାୟ ଦରକାର, ଆମର କିଛି ଦରକାର ନାହିଁ। ଆମ ଛୁଆ ତ ଚାଲିଗଲା, ଆମର ନ୍ୟାୟ ଦରକାର।
କେତେ ଦିନ ଧରି ବାହାରେ ରହୁଥିଲେ?
ବାହାରେ ସିଏ 8-10 ବର୍ଷ ହେଲା ରହିଲାଣି। ଏବେ ସିଏ ସେଇ ଯେଉଁ ନୂଆ ରେଷ୍ଟୁରାଣ୍ଟ ଗୋଟେ କରିଛି, ଦୁଇଟା ମାଲିକ ତାଙ୍କର। ସେ ଜଣେ ଅଳ୍ପ ପଇସା ଦେଉଥିଲା, ସେ ଏବେ ଯେଉଁ ନୂଆ କରିଛି ଆଉ ଗୋଟେ ରେଷ୍ଟୁରାଣ୍ଟରେ ଗଲା। ସେ ପୁରୁଣା ମାଲିକ ସହିତ ତା ମା କାଲି କଥା ହେଇଲା ଯେ ସେ ମୋ କତିରେ ଆଗରୁ ରହୁଥିଲା, ଏବେ ଆଉ ମୋ କତିରେ ରହୁନାହିଁ, ବୁଝିଲେ।
ବିଜୟୱାଡ଼ାରେ କ'ଣ କାମ କରୁଥିଲେ?
ସିଏ ଯେଉଁ ହୋଟେଲ ଲାଇନ୍ରେ କାମ କରୁଥିଲା, ସିଏ ଚାଇନିଜ୍ ସେଫ୍ ଥିଲା।
ଏଥିରେ ଆପଣ କାହାକୁ ଦାୟୀ କରୁଛନ୍ତି?
ଏଥିରେ ମୁଁ ତାର ଯେଉଁ ସାଙ୍ଗ କଲ୍ କରୁଛି, ସିଏ ଆମ ଏଇ ଜଗନ୍ନାଥପୁରା ପିଲା ଜଣେ, ଆଉ ଆମର ଏଇ ତେଲି ମାନେ ବେନ୍ତାଳ ଛକ ପିଲା।
କୋଉଠିକା ପିଲା? ବେନ୍ତାଳ ପିଲା ଯିଏ ରହୁଥିଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ଯେଉଁ କ୍ରିଷ୍ଣା ତା ନାଁ, ଡାକ ନାଁ, ତା ଭଲ ନାଁ ହେଲା କାହ୍ନୁଚରଣ ସାହୁ। ଆଉ ବେନ୍ତାଳ ପିଲା ଯେଉଁ ତାଙ୍କ ନାଁ ହେଲା ଜିତୁ। ଏଇ ଯିଏ ନେଇକି ଆସିଛନ୍ତି, ଏଇ ଦୁଇ ଜଣଙ୍କ ଉପରେ ଆମର ସନ୍ଦେହ, ପ୍ଲସ୍ ତାଙ୍କ ମାଲିକ। କେହି ଆମ କଣ୍ଟାକ୍ଟରେ ଆଉ ସଠିକ୍ କଥା କେହି କହୁନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ନ୍ୟାୟ ଚାହୁଁଛୁ, ଆମ ଛୁଆକୁ କେମିତି ନ୍ୟାୟ ମିଳୁ।
ପରିଚୟଟା
ବିଶ୍ୱନାଥ ନାୟକ, ମୁଁ ଏଇ ପଞ୍ଚାୟତର ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ହିସାବରେ।
କ'ଣ କହିବେ? ଆପଣ ପଞ୍ଚାୟତରେ ଜଣେ ଡେଥ୍ କରିଛନ୍ତି, ବିଜୟୱାଡ଼ା ରହୁଥିଲେ, ଏଥିପାଇଁ କ'ଣ କହିବେ?
ଆରେ, ମୃତ୍ୟୁ ସମସ୍ତଙ୍କର ହେବ, ଆମେ ସମସ୍ତେ ମରିବା, ଏଇଟା ସତ। କିନ୍ତୁ ଯେଉଁଭଳି ଢଙ୍ଗରେ ଇଏ ଯେଉଁ ଘଟଣା ଘଟିଛି, ଜଣେ ଯୁବକ ଲୋକ, ବାପା ମାଆର ଗୋଟିଏ ପୁଅ, ରୋଜଗାରକ୍ଷମ, ଯିଏକି ରୋଜଗାର କଲେ ତା ପରିବାର ଭରଣ ପୋଷଣ ହେବ, ନିଜେ ବଞ୍ଚୁଥିଲା ଏବଂ ତା ପରିବାରକୁ ପୋଷଣ କରୁଥିଲା। ଆଉ ତାର କେହି ନାହିଁ, ଦ୍ୱିତୀୟ ଭାଇ ବି ନାହିଁ ତାର, ସେ ପିଲାର। ତେଣୁ ସିଏ ଯେଉଁ ଭାବରେ 5 ତାରିଖ ରାତିରେ ସିଏ ମରିଛି, ତାର ଖବର ମିଳିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସକାଳ 7ଟା 40 ମିନିଟ୍ରେ ମୋତେ ଯାହା ଆମ IIC କହିଛନ୍ତି ଯେ 7ଟା 40 ମିନିଟ୍ରେ ତା ଡେଡ଼୍ ବଡ଼ି ମେଡ଼ିକାଲକୁ ଆସିଛି ଏବଂ ପୋଷ୍ଟମର୍ଟମ୍ ହେଇଛି। ପୋଷ୍ଟମର୍ଟମ୍ ପରେ ଡେଡ଼୍ ବଡ଼ିକୁ ପୋଲିସ ପଠେଇଛି ଆମ୍ବୁଲାନ୍ସରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଯେତିକି ଜାଣିଛୁ, ଜଣେ କନସିୟସ୍ ସିଟିଜେନ୍ ହିସାବରେ ମୁଁ କହିବି, ମିନିମମ୍ 72 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ତା ପରିବାର ଲୋକ ଯିବା ପର୍ଯ୍ୟନ୍ତ, ପୋଷ୍ଟମର୍ଟମକୁ ମାନେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେଠାକାର ପୋଲିସ ସେ ସମୟ ନ ଦେଇ ମାନେ ନିଜେ ନିଜେ କିଭଳି ଭାବରେ ପୋଷ୍ଟମର୍ଟମ୍ କଲେ ଏବଂ ତାଙ୍କ ପରିବାରର କୌଣସି ଲୋକ ସ୍ପଟରେ ପହଞ୍ଚି ନାହାନ୍ତି ଏବଂ ପୋଷ୍ଟମର୍ଟମ୍ କରେଇଛନ୍ତି, ଯାହାକି ଡେଡ଼୍ ବଡ଼ି ସେମାନେ ଦେଖିବାର ବି ସୁଯୋଗ ପାଇଲେ ନାହିଁ। ପୋଷ୍ଟମର୍ଟମ୍ କରିଛନ୍ତି ଏବଂ ନିଜ ଉଦ୍ୟମରେ, ନିଜ ତତ୍ତ୍ୱାବଧାନରେ ମାନେ ଆମ୍ବୁଲାନ୍ସରେ ଏଠିକି ପଠାଇଛନ୍ତି। ତା ଛଡ଼ା ଆଉ ଗୋଟେ କଥା ଆମ ଭିତରେ ସନ୍ଦେହ ଭିତରକୁ ଆମେ ଆସୁଛୁ ଯେ ସେଠିକାର ଯେଉଁମାନେ ଓଡ଼ିଆ ପିଲାମାନେ ସେଠି ଖଟୁଛନ୍ତି, ଦାଦନ ଖଟିବାକୁ ଯାଇଛନ୍ତି, ଦାଦନ ଖଟୁଛନ୍ତି, ସେମାନେ ମଧ୍ୟ ଖବର ପାଇ ସେ ସ୍ପଟରେ ପହଞ୍ଚନ୍ତି। କିନ୍ତୁ ସେଠାକାର ଲୋକାଲ କିଛି ମାନେ ମସଲମ୍ୟାନ୍ ଗୁଣ୍ଡା ଯାହାକୁ କୁହାଯାଉଛି, ସେମାନେ ୟାଙ୍କୁ ଧମକ ଚମକ ଦେଇଛନ୍ତି, ପୋଷ୍ଟମର୍ଟମ୍ ପାଖକୁ ଛାଡ଼ି ନାହାନ୍ତି ଏବଂ ଡେଡ଼୍ ବଡ଼ିକୁ ଦେଖାଇବାକୁ ସେତେବେଳେ ଦେଇନାହାନ୍ତି ଏବଂ ୟାଙ୍କୁ ଧମକ ଦେଇଛନ୍ତି, ତୁମେ ଏଠି କେହି ମୁଣ୍ଡ ପୁରେଇ ପାରିବ ନାହିଁ। ଇଏ ଯେଉଁ କଥା ଆମେ ଶୁଣୁଛୁ, ଜାଣୁଛୁ, ଏଇଟା ନିଶ୍ଚିତ ଭାବରେ ଗୋଟେ କିଛି ନା କିଛି ୟା ଭିତରେ ଗୋଟେ ରହସ୍ୟ ରହିଛି। ତାକୁ କେବଳ ସେଇଟା ଗୋଟେ ଅପମୃତ୍ୟୁ ଘଟଣା କହି ପୋଲିସ ଖସିଯିବ, ଏ ପ୍ରକାର କଥାକୁ ଆମେ ସ୍ୱୀକାର କରୁନାହୁଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟାକାଣ୍ଡ, ତାର ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ ସେ ପରିବାରକୁ ଜଷ୍ଟିସ୍ ମିଳିବା ଦରକାର। ଆମେ ଏଇ କଥା ଦାବି କରୁଛୁ ଆମ ରାଜ୍ୟ ସରକାର ଏବଂ ଆମ ଜିଲ୍ଲା ପ୍ରଶାସନ ପାଖରେ। ଆମେ ମଧ୍ୟ ଏସ୍ପିଙ୍କୁ ଲେଖିକି ଜଣେଇଛୁ ଯେ ୟାର ଗୋଟେ ବିଧିବଦ୍ଧ ତଦନ୍ତ ହେଉ, ପ୍ରକୃତରେ ଘଟଣା କ'ଣ।
ଏବେ ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ଦାୟୀ କରୁଛୁ, କାହାକୁ ଦାୟୀ କରିବା ଏଠି ତ ସେ ପ୍ରାସଙ୍ଗିକ କଥା ଉଠୁନାହିଁ। ଆମେ ଦାୟୀ କାହାକୁ କରିବା ଆମେ ତ ଜାଣିନୁ। ଆମେ ଦୀର୍ଘ ମାନେ 1000 କିଲୋମିଟର ଦୂରରେ ଆମେ ଅଛୁ। କେଉଁ ପରିସ୍ଥିତିରେ ତାର ମର୍ଡ଼ର ହେଇଛି, କେଉଁ ଇଏରେ ଆଙ୍ଗେଲରେ ହେଇଛି, ସେଟା ସେଠିକାର ଲୋକାଲ ପୋଲିସ ଅନୁଧ୍ୟାନ କଲେ ଜାଣିପାରିବ। ଏବଂ ଆମେ ଆଶା କରୁଛୁ ଆମର ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ଆମର ଯେଉଁ ପୋଲିସ ପ୍ରଶାସନ ରହିଛି, ସେମାନେ ଆମକୁ ସହଯୋଗ କରନ୍ତୁ, ଏ ଘଟଣାର ଗୋଟେ ବିଧିବଦ୍ଧ ତଦନ୍ତ ହେଉ ଏବଂ ସେ ଲୋକ, ସେ ପରିବାର ଜଷ୍ଟିସ୍ ପାଉ। ଇଏ ହେଉଛି ଆମର କ୍ଲେମ୍।
ଏଥିରେ ତାଙ୍କ ପାଖ ଗାଁ ପିଲା ଜଣେ ରହୁଥିଲେ, ତାକୁ ନେଇ କିଛି ଇଏ
ନା, ଯେଉଁ ଗାଁ ପିଲା ଥିଲା ତା ପାଖରେ ଏବଂ ତାକୁ ପୋଲିସ ତା ପାଖରୁ ତା ମୋବାଇଲ ଛଡ଼େଇ ନେଇଛନ୍ତି ଏବଂ ଯିଏ ଭିକ୍ଟିମ୍, ଯିଏ ମର୍ଡ଼ର ହେଇଛି, ତା ମୋବାଇଲ ମଧ୍ୟ ସେ ପୋଲିସ ରଖିଛନ୍ତି ଏବଂ ୟାକୁ ଜବରଦସ୍ତ ଫୋର୍ସିବୁଲି ୟାକୁ ଆମ୍ବୁଲାନ୍ସରେ ପଠେଇଛନ୍ତି, ତୁ ନେଇକି ଯିବୁ ଗାଁକୁ। ତେଣୁ ସେ ବାଧ୍ୟ ହେଇକି ଲୋକାଲ ପିଲା ହିସାବରେ, ପରିଚୟ ପିଲା ହିସାବରେ ସେ ନେଇକି ଆସିଛି।